ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। କଥାଟି ଆଜି ଆପଣମାନଙ୍କ ପାଖରେ ରଖିବି, ଏକ ଗୁରୁତ୍ୱପୂର୍ଣ୍ଣ କଥା ଆପଣମାନଙ୍କ ପାଖରେ ରଖିବି। ଜଣେ ଭାଇ କାଲି କହୁଥିଲେ ଯେ ପ୍ରାଇମ୍ ମିନିଷ୍ଟର କେବେ ପଦବୀରୁ ଯିବେ। ମୁଁ ଆପଣମାନଙ୍କୁ ଏଇ କଥା ହିଁ କହିବା ପାଇଁ ଚାହୁଁଛି ଯେ ପ୍ରାଇମ୍ ମିନିଷ୍ଟର ବା ନରେନ୍ଦ୍ର ମୋଦି ଯେ କେନ୍ଦ୍ରରେ ରହିଛନ୍ତି ବା ପ୍ରଧାନମନ୍ତ୍ରୀ ଭାବେ ଅଛନ୍ତି, ଏକଥା ମଧ୍ୟ ମନେ ରଖନ୍ତୁ। ମୁଁ ସେଇଦିନ କହିଥିଲି, ଆଜି ବି ମଧ୍ୟ କହୁଛି ଯେ ନରେନ୍ଦ୍ର ମୋଦି ଯେବେ ଚାହିଁବେ ଇସ୍ତଫା ଦେବେ, କିନ୍ତୁ ତାଙ୍କୁ କିଏ ଜୋର ଜବରଦସ୍ତ ଇସ୍ତଫା ପତ୍ର ଦଖଲ କରିବେ ଯେ ପଦବୀରୁ ହଟିଯିବେ, ତାହା କେବେ ବି ହେଇପାରିବନି। You are 100% sure. କା ପ୍ରେସରରେ ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବେ ନାହିଁ। ଏକଥା ପୂର୍ବ ଭିଡ଼ିଓରେ କହିଛି, ଆଜି ବି ମଧ୍ୟ କହୁଛି। ମୁଁ କୌଣସି ସପୋର୍ଟିଂ ନୁହେଁ, ଏଇ କଥା ହିଁ କହୁଛି। ଦ୍ୱିତୀୟ କଥା ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ରଖୁଛି, ଇଏ ଯେଉଁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି ନା, ଇଏ ଆନ୍ଦୋଳନ ଆଗକୁ ତୀବ୍ର ହେବ ଏବଂ ସରକାର ଶକ୍ତିହୀନ ହେବେ, ଏକଥା ସ୍ପଷ୍ଟ ଭାବେ କହୁଛୁ। ଆନ୍ଦୋଳନ ଆଗକୁ ତୀବ୍ରତର ହେବ। ଇଏ ରାଜ୍ୟ ବାଇ ରାଜ୍ୟ ଆନ୍ଦୋଳନ ଚାଲିବ, ଯେଉଁ ଜେନ୍ ଜି ପ୍ରୋଟେଷ୍ଟ। କିନ୍ତୁ ଆପଣ ଯେଉଁ ଭାବୁଛନ୍ତି ଯେ ଭାରତକୁ ବାଂଲାଦେଶ କରିଦେବେ, ନେପାଳ ଭଳି ପରିସ୍ଥିତି କରିଦେବେ, ତାହା କେବେ ବି ହେଇପାରିବ ନାହିଁ, ଆଉ ହେବନି ବି ମଧ୍ୟ। ଏକଥା ନୋଟ୍ ଡାଉନ୍ କରି ରଖନ୍ତୁ। ଦ୍ୱିତୀୟ କଥା ପରେ ତୃତୀୟ କଥା ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଛି। ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ରହିଛି, ଆଗକୁ ପରିସ୍ଥିତି ବହୁତ ଭୟାବହ ହେବ। ମୁଁ ସେଦିନ କହିଥିଲି, 2023ରୁ କହି ଆସୁଛି ଯେ ଖାଦ୍ୟ, ପାଣି, ଔଷଧ, ଟ୍ୟାବଲେଟ୍ ମଜୁଦ ରଖ। ଏକଥା ମଧ୍ୟ କହିଥିଲି, ଆଜି ପୁଣି ପୁନର୍ବାର ରିପିଟ୍ କରୁଛି। ଆପଣମାନେ ଦେଖନ୍ତୁ, ଗୁଜୁରାଟରେ 5 ମିନିଟ୍ ବର୍ଷାରେ ଏକତାଲା ବୁଡ଼ିଗଲା, ଏକତାଲା ବୁଡ଼ିଗଲା, ହିସାବ କରିଥିବ। ଖାଦ୍ୟ ପାଣି ମଜୁଦ ରଖିବା ପାଇଁ କୋଷ୍ଟାଲ ବେଲ୍ଟରେ ଆପଣମାନଙ୍କୁ ପରାମର୍ଶ ଦେଉଛି, ବିଶେଷ କରି ମହାରାଷ୍ଟ୍ର, ଗୁଜୁରାଟ, ରାଜସ୍ଥାନ, ମୁମ୍ବାଇ, ବାଙ୍ଗାଲୋର। ୟାଦ ରଖ, ଟାଇମ୍ 3 ମାସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସାଂଘାତିକ ପରିସ୍ଥିତି ଆପଣମାନେ ଦେଖିବା ପାଇଁ ଯାଉଛନ୍ତି। ମାନିଲେ ମାନନ୍ତୁ, ନ ମାନିଲେ ନାହିଁ, ସେଥିରେ ମୋର କୌଣସି ଯାଏ ଆସେ ନାହିଁ। ଇଏ ଯେଉଁ ପରିସ୍ଥିତି ବର୍ତ୍ତମାନ ଆପଣ ଦେଖୁଛନ୍ତି, ଏ ପରିସ୍ଥିତି ଆଗକୁ ତୀବ୍ର ଆନ୍ଦୋଳନ ହେବ, ଜାଗା ଜାଗା ଆନ୍ଦୋଳନ ହେବ। ଆପଣ ଭାବୁଛନ୍ତି କି ଯେଉଁ ଜେନ୍ ଜି ମାନେ ଯେଉଁ ପ୍ରୋଟେଷ୍ଟ କରୁଥିଲେ, ସେଥିରେ ସକ୍ସେସଫୁଲ୍ ହେଇଗଲେ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଦେଲେ, ଖୁସିର ମାହୋଲ ସୃଷ୍ଟି ହେଇଗଲା। ନାଇଁ ଲୋ ଭାଇ, ଏମିତି କିଛି ଗୋଟେ ସରକାର ଆଇନ ନେଇକି ଆସିବେ, ଯେଉଁ ଆଇନ କଠୋର ଆଇନ, ଯେଉଁ ଆଇନ ଦ୍ୱାରା ଏମିତି ପରିସ୍ଥିତି ସୃଷ୍ଟି ହେବ ଯେ ସରକାର ସମ୍ପତ୍ତି ଯିଏ ବି ପୋଡ଼ାଜଳା କରିବ, ନଷ୍ଟ କରିବ, କୋଟି କୋଟି ଟଙ୍କା ଜୋରିମାନା ସହିତ କେତେ ବର୍ଷ ଜେଲ୍ ଦଣ୍ଡ ହେବ, ତାର ହିସାବ ରହିବନି। ଏଭଳି ଭାବେ ଆଇନ କଠୋର ହେବ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ଏଇ ସମୟ ଭିତରେ ପୋଲିସ କମିଶନର ହଉ, ଡିସିପି ହୁଅନ୍ତୁ, ଆଇଜି ହୁଅନ୍ତୁ, ଡିଜି ହୁଅନ୍ତୁ, ପୋଲିସ ଇନ୍ସପେକ୍ଟର ହୁଅନ୍ତୁ, ପୋଲିସ ସବ୍ ଇନ୍ସପେକ୍ଟର ହୁଅନ୍ତୁ, କୌଣସି କନେଷ୍ଟବଳ ହୁଅନ୍ତୁ, ଇଏ ବାର ବାର ପଦପଦବୀରୁ ଇସ୍ତଫା ଦେବା ଆରମ୍ଭ କରିବେ। ଏକଥା ମଧ୍ୟ ମନେ ରଖନ୍ତୁ। ତେଣୁକରି ଇଏ ଯେଉଁ ସିଚୁଏସନ୍ ବନୁଛି, ଇଏ ପରିସ୍ଥିତି ଆଗକୁ ଭୟାନକ। ଆପଣ ଦେଖନ୍ତୁ, ଗୋଟେ କାଲକୁଲେଟ୍ କରିଛୁ, ଇରାନରେ କିଭଳି ଭାବେ ଯୁଦ୍ଧ ହେଲା। ଇରାନରେ ଆମେରିକା ଚେଷ୍ଟା କଲା ତାଙ୍କ ନିଜ ଦେଶ ଭିତରେ ଗଣ୍ଡଗୋଳ କ୍ରିଏଟ୍ କରିବା ପାଇଁ। ମନେ ରଖନ୍ତୁ ଇରାନ କଥା। ଯେହେତୁ ଗଣ୍ଡଗୋଳ କ୍ରିଏଟ୍ ହେଲା ପରେ କେତେ ଆନ୍ଦୋଳନ ହେଲେ, କେତେ ଲାଠିଚାର୍ଜ ହେଲା, କେତେ ଲୋକ ମଲେ, ତାର ହିସାବ ରହିଲାନି। ସେତେବେଳେ ଯେତେବେଳେ ଟ୍ରମ୍ପ ନ ପାରିଲେ, ସେତେବେଳେ କ'ଣ କଲେ? ଷ୍ଟ୍ରାଇକ୍ ଆରମ୍ଭ ହୋଇଗଲା। ଆମର ଏଠି କ'ଣ କରୁଛନ୍ତି? ଏ ବାହାର ଦେଶର ଫଣ୍ଡିଂ ବା ବାହାର ଦେଶର ପଇସା ଏଠିକି ଆସୁଛି। ଆସିଲା ପରେ ଏଠି ଅସ୍ଥିରତା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଉଛି ସରକାରଙ୍କ ବିରୁଦ୍ଧରେ। ଧ୍ୟାନ ସେ ମନେ ରଖିବେ, ମୁଁ କୌଣସି ସରକାରକୁ ସପୋର୍ଟ କରୁନି। ଇଏ ସପୋର୍ଟ କରିବା ଦ୍ୱାରା ସେମାନେ ଚେଷ୍ଟା କରୁଛନ୍ତି ଯେ ଭାରତରେ କିଭଳି ଭାବେ ହିଂସା ବ୍ୟାପୁ। କିନ୍ତୁ ଆପଣ ଯେଉଁ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି, ସେ ସିଜେପି ହେଉ, ବିଜେପି ହେଉ, ଯିଏ ବି ହେଉ, ବା ସିଜେପି, ଅସରପା, ଯେଉଁ ଦଳ ଆସୁ, ମୁଁ କିଛି କହିପାରିବିନି। ଯେଉଁ ନେତା ହେବା ପାଇଁ ଚେଷ୍ଟା କରୁଛନ୍ତି, ଆପଣ କ'ଣ ଶାସନ ଗାଦି ସମ୍ଭାଳି ପାରିବେ? ଯେମିତି କୁହାଯାଏ, ମାଙ୍କଡ଼ ହାତରେ ଶାଳଗ୍ରାମ, ତାହା କେବେ ବି ହୋଇପାରିବନି। ଗୋଟେ ପ୍ରାଇମ୍ ମିନିଷ୍ଟର ପଦବୀ ସମ୍ଭାଳିବା ପାଇଁ ହେଲେ ସେମିତି ବୟୋଜ୍ୟେଷ୍ଠ ଲୋକ ଦରକାର। ଯେଉଁ ପ୍ରାଇମ୍ ମିନିଷ୍ଟରଙ୍କ ସମୟରେ ଭାରତ ଏତେ ଶକ୍ତିଶାଳୀ, ଭାରତ ଶକ୍ତିଶାଳୀ କ'ଣ ଆପଣ ଦେଖନ୍ତୁ, ବିଭିନ୍ନ ଅସ୍ତ୍ରଶସ୍ତ୍ର ବର୍ତ୍ତମାନ ଭାରତ ବିଦେଶକୁ ରପ୍ତାନି କଲାଣି।
ଆଉ ଯଦି ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେଇଦେବେ, ପ୍ରାଇମ୍ ମିନିଷ୍ଟରଙ୍କ ସହିତ ଭାରତ ମଧ୍ୟ 8-10 ବର୍ଷ ପଛକୁ ପଳାଇବ, ଏକଥା ମଧ୍ୟ ମନେ ରଖନ୍ତୁ। ଆଉ ତୁମେ ଯେଉଁ କହୁଛ ମୋଦି ଇସ୍ତଫା, ମୋଦି ଇସ୍ତଫା ତ ଦୂରର କଥା, ଚାନ୍ସ ହିଁ ନାହିଁ। 100% କହିବି ଆଉ ଲେଖିଦେବି ମଧ୍ୟ, ପ୍ରାଇମ୍ ମିନିଷ୍ଟର ଇସ୍ତଫା ଦେବେନି। ଯେବେ ନିଜେ ଚାହିଁବେ ସେ ଇସ୍ତଫା ଦେବେ, କିନ୍ତୁ ତା ପୂର୍ବରୁ କାହା ପ୍ରେସରରେ ପଡ଼ିକି ଇସ୍ତଫା ଦେଇଦେବେ, ସେଇଟା କେବେ ହେଇପାରିବନି। ବୁଝିହେଲା? ତେଣୁକରି ଇଏ ଯେଉଁ ଯୁଦ୍ଧ ଚାଲୁଛି, ଇଏ ଯେଉଁ ପରିସ୍ଥିତି ଚାଲୁଛି, ଭୟାବହ ପରିସ୍ଥିତି ହେବ। 3 ମାସର ଖାଦ୍ୟ ପ୍ରସ୍ତୁତ ରଖ। ଫ୍ଲାସ୍ ଫ୍ଲଡ଼, ଅକସ୍ମାତ ବନ୍ୟା, କିଛି ସେକେଣ୍ଡ ଭିତରେ ସବୁ କିଛି ଡୁବିଯିବ। ତେଣୁକରି ସାବଧାନ ରୁହନ୍ତୁ, ସତର୍କ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ।